ବନ୍ଧୁ ମିଳନ କାର୍ଯ୍ୟକ୍ରମ ନାମରେ ଶକ୍ତି ପ୍ରଦର୍ଶନ କଲା ବିଜେଡ଼ି। ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନରେ ପୁଣି ଥରେ ପିପିଲି ଓ ଡେଲାଙ୍ଗ ଦଖଲ କରିବାରେ ଦମ୍ଭୋକ୍ତି ପ୍ରକାଶ କଲେ ବିଜେଡ଼ି ନେତୃତ୍ୱ।
ଏ ମିଛୁଆ ସରକାର, ଏ ବିଜେପି ସରକାର ବିଭିନ୍ନ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ସରକାରକୁ ଆସିଛି ସତ, କିନ୍ତୁ ଯାହା କହିଥିଲେ ତାକୁ ପୂରଣ କଲେ ନାହିଁ। କହିଥିଲେ ମା ମାନଙ୍କୁ ଏକାଥରକେ 50,000 ଟଙ୍କା ଦେବେ, ଦେଇଛନ୍ତି? ଆପଣଙ୍କୁ ଦେଲେ 5,000, ପଲ୍ୟୁସନ ସାର୍ଟିଫିକେଟ ନାଁରେ ଆପଣଙ୍କ ସ୍ୱାମୀ, ଆପଣଙ୍କ ଭାଇ, ଆପଣଙ୍କ ପୁଅଠୁ କାଟିଲେ 10,000। କହିଥିଲେ 300 ୟୁନିଟ୍ ବିଜୁଳି ଦେବେ, ଦେଲେ ପ୍ରିପେଡ ମିଟର, ଆଗ ରିଚାର୍ଜ କରିବ ତାପରେ ଇଲେକ୍ଟ୍ରିକ୍ ଜାଳିବ। ଆମ ଅଞ୍ଚଳରେ ଦୁଇଟା ମାନ୍ୟବର ଅଛନ୍ତି, ଜଣେ ଛୋଟ ଅଛି, ଜଣେ ବଡ଼ ଅଛି। ବଡ଼ ବଡ଼ କଥା କହିକି ସରକାରକୁ ଆସିଛନ୍ତି, ପାୱାରରେ ଅଛନ୍ତି, କିନ୍ତୁ ତାଙ୍କଠୁ ଅଧିକା ପାୱାର ହେଲା ଜନତାଙ୍କର ପାୱାର। ଏବଂ ସେଇ ଜନତାଙ୍କର ପାୱାର ଆଜି ରୁଦ୍ର ମହାରଥୀ ସହିତ ଅଛି ଏବଂ ଏ ପାୱାରକୁ ସାମ୍ନା କରିବା ପାଇଁ ତାଙ୍କର ଦମ୍ଭ ନାହିଁ। ସେଇ ଯୋଗୁଁ ମୋର ପ୍ରଶ୍ନର ଆଜି ପର୍ଯ୍ୟନ୍ତ ଉତ୍ତର ଦେଇପାରୁନାହାନ୍ତି। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଆଜି ସୁରକ୍ଷିତ କିଏ? ବାଲି ଚୋର, ପଥର ଚୋର, ଡକାୟତି ଯିଏ କରୁଛନ୍ତି ରାତି ଅଧରେ, ଯିଏ ରାତି ଅଧରେ ମଦ ବିକୁଛନ୍ତି ଇଲିଗାଲି, ସେଇମାନେ ଆଜି ଡେଲାଙ୍ଗ ପିପିଲିରେ ସୁରକ୍ଷିତ। କାହିଁକିନା ଠିକ ଟାଇମରେ, ଠିକ ସମୟରେ ମାନ୍ୟବରଙ୍କ ପାଖରେ ତାଙ୍କର ମାସିକିଆ ଖର୍ଚ୍ଚ ପହଞ୍ଚି ଯାଉଛି।
ପିପିଲି ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟରେ ହଜାର ହଜାର କର୍ମୀ ଏକାଠି ହୋଇ ପିପିଲି ନିର୍ବାଚନ ମଣ୍ଡଳୀରେ ଦଳକୁ ସୁଦୃଢ଼ କରିବା ପାଇଁ ନେଲେ ବଜ୍ର ଶପଥ। ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥିବା ସରକାରଙ୍କୁ ପଞ୍ଚାୟତ ନିର୍ବାଚନରେ ଭୋଟର ପ୍ରତ୍ୟାଖ୍ୟାନ କରିବେ ବୋଲି ସିଧାସଳଖ ବିଜେଡି ନେତୃତ୍ୱ କହିଥିବା ବେଳେ ରୁଦ୍ରଙ୍କ ରାଜନୈତିକ ରଥରେ ମା ପ୍ରତିଭା ମହାରଥୀ ସାରଥୀ ହେବାର ଘୋଷଣା କରିବା ପରେ ଉତ୍ସାହିତ ହୋଇଛନ୍ତି କର୍ମୀ।
ଡକରାରେ ଏତେ ସଂଖ୍ୟାରେ କର୍ମୀମାନେ, ବିଜୁ ଜନତା ଦଳ ପରିବାରର ସଦସ୍ୟମାନେ, ବିଶେଷ କରି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ମହାରଥୀ ପରିବାରର ସଦସ୍ୟ କହିଲେ ଅତ୍ୟୁକ୍ତି ହେବନି, ଏତେ ସଂଖ୍ୟାରେ ଯୋଗଦାନ କରିଥିଲେ, ଏତେ ଆନନ୍ଦ ଉଲ୍ଲାସରେ ବସିଥିଲେ ଦୀର୍ଘ ସମୟ। ଏହା ଗୋଟେ ନିଶ୍ଚିତ ଭାବରେ ଶୁଭ ସୂଚନା। ଆଉ ଅନ୍ଧ ଥରେ ଲାଲି ହଜେଇ ଦିଏ। ତେଣୁ ଏମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରୁଦ୍ର ପ୍ରତାପକୁ ବିଜୟର ଟୀକା ପିନ୍ଧେଇବେ, ଏହା ନିଃସନ୍ଦେହ। ଆଜି ବହୁତ ଖୁସି ଲାଗିଲା। ସମସ୍ତେ ସମସ୍ୱରରେ ଇଏ ଅପାରଗ ବିଜେପି ସରକାରର ସମସ୍ତ ଗୁଣ ବର୍ଣ୍ଣନା କରୁଥିଲେ, କିଛି କରୁନାହାନ୍ତି, କଥା ବହୁତ କହୁଛନ୍ତି। ଇଏ ରଙ୍ଗ ବଦଳା ସରକାର, ଇଏ ନାମ ବଦଳା ସରକାର, ଇଏ ରାସ୍ତା ଖୋଳା ସରକାର, ଇଏ ସୁଟ୍ ସଫାରି ପିନ୍ଧା ସରକାର। କାହିଁ ମୋର ନବୀନ ପଟ୍ଟନାୟକ, କାହିଁ ମୋର ପ୍ରବାଦ ପୁରୁଷ ବିଜୁ ବାବୁ, କାହାନ୍ତି ଜନନାୟକ ନେତା, ସମସ୍ତ କୋଟି ହୃଦୟର ଡେଲାଙ୍ଗ ପିପିଲିର ମଉଡ଼ମଣି ସ୍ୱର୍ଗତ ମହାରଥୀ? Simple, be simple and be sample. ନାହିଁ ସେ କଥା। ସୁଟ୍ ସଫାରି ଅର୍ଣ୍ଣାମେଣ୍ଟସ୍ ଏବଂ ବାରମ୍ବାର ଉଡ଼ାଜାହାଜ ଯିବା ଆସିବାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କାହିଁ ଗରିବ ଓଡ଼ିଆର ସ୍ୱପ୍ନକୁ ସାକାର କରିବାର ଅଭିଳାଷ? ତେଣୁ ଆଜି ସମୟ ଆସିଛି ଗୋଟିଏ, failure is the pillar of success. 24 ବର୍ଷ ଧରି ଶାସନ ଗାଦିରେ ଥିଲେ, ଜାଣିନଥିଲେ ଲୋକଙ୍କର ଅଭାବ ଅସୁବିଧାକୁ କେମିତି ବିରୋଧ କରିବାକୁ ହୁଏ, କହୁଥିଲା ମୋର ଛାତ୍ର ରାଜା। ତେଣୁ ଆଜି ବିରୋଧ କେମିତି କରାହୁଏ, ସିଏ ଶକ୍ତି ବି ଗୋଟେ ନେତା ପାଖରେ ରହିବା ଦରକାର। ତେଣୁ ଆଜି ସିଏ ଶକ୍ତି ସମସ୍ତେ ପାଇସାରିଛନ୍ତି। ତେଣୁ the glory of life living, the glory of living not lies in never falling but in rising every time you fall.
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଦିନ, ଖୁସିର ଦିନ। ଆଜି ବିଜୁ ଜନତା ଦଳର ଏଇ ଯେଉଁ ବନ୍ଧୁ ମିଳନ ହେଉଥିଲା, ଆଜି ମୋର ମା ଡକ୍ଟର ପ୍ରତିଭା ମହାରଥୀ ଆଜି ମୁଖ୍ୟ ଅତିଥି ଭାବରେ ଆମ ସହିତ ସାମିଲ ହୋଇଥିଲେ। ସିଏ ଚାକିରିରୁ ଅବସର ନେଲା ପରେ ତାଙ୍କର ଆଶୀର୍ବାଦ ତ ସବୁବେଳେ ଥିଲା, ସହଯୋଗ ଥିଲା। ଆଜି କି ଆମ ସହିତ ଆଜି ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କିନ୍ତୁ ଆଜି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଲୋକମାନଙ୍କର ସମାଗମ ପ୍ରମାଣିତ କରୁଛି ଯେ ଲୋକ ଏଇ ଯେଉଁ ମିଛ ପ୍ରତିଶ୍ରୁତି ପ୍ରଲୋଭନ ଦେଖିକି ଯେଉଁ ସରକାର ଆସିଛି, ତାର ମିଛ ବାହାସ୍ଫୋଟ ଆଜି ଧରାପଡ଼ିଛି। ଏବଂ ଲୋକମାନଙ୍କର ଯାହା ମା କହୁଥିଲେ, ଲୋକମାନେ ଅପେକ୍ଷା କରିକି ଅଛନ୍ତି ପୁନର୍ବାର କେତେବେଳେ ସୁଯୋଗ ମିଳିବ, ତାଙ୍କୁ ଜବାବ ଦେବେ। ଏବଂ ଯାହା ଆପଣମାନେ ଜାଣନ୍ତି, ଆପଣମାନଙ୍କ ସହଯୋଗରେ, ବିଶେଷ କରି ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ସହଯୋଗରେ 6ଟିରୁ 6ଟି ଜିଲ୍ଲା ପରିଷଦ ଆମେ ଜିତିଥିଲୁ, 2ଟି ବ୍ଲକ ଏବଂ ପିପିଲି ଏନ୍ଏସି ମଧ୍ୟ ଦଖଲ କରିଥିଲୁ। ଏବଂ ଆଶା ଏବଂ ବିଶ୍ୱାସ, ଲୋକମାନଙ୍କର ସଚେତନତା ହେଇଛି, ଲୋକମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ଡେଲାଙ୍ଗ ପିପିଲିରେ ବିକାଶ ତ ହେଉନି, ଦିନ ଦ୍ୱିପହରେ ଲୁଟ୍ ହେଉଛି, ମର୍ଡ଼ର ହେଉଛି, ଚୋରି ହେଉଛି, ଡକାୟତି ହେଉଛି। ଆଜି ଏଠି ବାଲି ଚୋରି କରୁଥିବା ଲିଡରମାନେ ବିଜେପିର ପତାକା ଧରି ବୁଲୁଛନ୍ତି। ଆର ଜବାବ ନିଶ୍ଚିତ ରୂପେ ଆଗାମୀ ଦିନରେ ଜନସାଧାରଣ ଦେବେ।
ଆଜିର ବନ୍ଧୁ ମିଳନକୁ ଦେଖିକିରି ବିଜେପି ଡରିଯାଇଛି। ଆଜି ବିଜେପି ଡରିକିରି ସୁଭଦ୍ରା ଯୋଜନା ମିଟିଂ କରୁଛି, ଡେପୁଟି ସିଏମ୍କୁ ଆଣିଛି ତେଇଶପୁର ପଞ୍ଚାୟତରେ ବାଲିଗାଁକୁ, ଯେଉଁଟା ଆପଣମାନେ ଜାଣିପାରୁଥିବେ ଏବଂ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଜଣାଇବାକୁ ଚାହୁଁଛି। ଆଜିର ବନ୍ଧୁ ମିଳନ ଏକ ଗୁରୁତ୍ୱପୂର୍ଣ୍ଣ ବନ୍ଧୁ ମିଳନ ଥିଲା ବିଜୁ ଜନତା ଦଳ ତରଫରୁ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଏବଂ ଡକ୍ଟର ପ୍ରତିଭା ମହାରଥୀ ମାଆଙ୍କର ଆଶୀର୍ବାଦ। ଆଜି ସମସ୍ତ ବିଜୁ ଜନତା ଦଳ କର୍ମୀ, ନେତା, ଶୁଭେଚ୍ଛୁ, ହିତାକାଂକ୍ଷୀ ସମସ୍ତେ ଆଜି ଏକାଠି ହୋଇଛନ୍ତି। ସରପଞ୍ଚ ନୋମିନି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଦଳର ସଭାପତି ଆଜି ସମସ୍ତେ ଯୋଗ ଦେଇଥିଲେ। ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଡେଲାଙ୍ଗ ପିପିଲି ବିଜୁ ଜନତା ଦଳର ଯେତେ କର୍ମୀ, ଯେତେ ସକ୍ରିୟ କର୍ମୀ ସମସ୍ତେ ଯୋଗ ଦେଇଥିଲେ। ଆଜି ବହୁତ ଖୁସିରେ ବନ୍ଧୁ ମିଳନ ହୋଇଥିଲା। ଗୋଟିଏ କଥା ସ୍ପଷ୍ଟ, ଆଜି ବନ୍ଧୁ ମିଳନରେ ଆଗାମୀ ପଞ୍ଚାୟତ ଇଲେକ୍ସନରେ କିଭଳି ଭାବରେ ବିଜୁ ଜନତା ଦଳର ବିପୁଳ ବିଜୟ ହେବ, ସେଥିପାଇଁ ଡକ୍ଟର ପ୍ରତିଭା ମହାରଥୀ ରଥର ସାରଥୀ ହେବେ ଏବଂ ପ୍ରତିଭା ମହାରଥୀଙ୍କର ଆଶୀର୍ବାଦ, ପ୍ରତିଭା ମହାରଥୀଙ୍କର ସହଯୋଗରେ ରୁଦ୍ର ପ୍ରତାପ ମହାରଥୀ ଆଗକୁ ଯିବେ ଏବଂ ବିଜୁ ଜନତା ଦଳ ପିପିଲି ଡେଲାଙ୍ଗ ଆଗକୁ ଯିବ।